ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ବନାଉଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ବନାଉଛି ପିଠା। ମେଥି ପିଠଉ ଗୁଳା ହେଇକି ରହିଛି ଆମର ଫ୍ରିଜରେ। ଯେତେବେଳେ ଇଚ୍ଛା ହେଉଛି ଆମେ ଗୋଟେ ବନେଇକି ଖାଇଦେଉଛୁ। ଯେହେତୁ ବାବା ଆସିସାରିଲେଣି, ବାବାଙ୍କ ପାଇଁ ମୁଁ ବନେଇ ଦେଉଛି ପିଠା ଆଉ କଞ୍ଚା ଲଙ୍କା ପିଆଜ ଦେଇକି। ମୁଁ ଏଯାଏଁ ଗାଧେଇନି, କେବଳ ବାବାଙ୍କ ପାଇଁ ବନେଇ ଦେଉଛି ଆଉ ମୋ ପାଇଁ ଗୋଟେ ବନେଇକି ରଖିଦେବି। ମୁଁ ଗାଧେଇକି ପୂଜା ସାରିଲା ପରେ ମୁଁ ମୋର ବ୍ରେକଫାଷ୍ଟ କରିବି। ଏବେ ଯାଉଛି ମୁଁ ଗାଧେଇବା ପାଇଁ। ସେତେ ଯାଏଁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ସଣ୍ଡେ ଆଉ ଏବେ ଟାଇମ୍ ହେଇଛି କେତେଟା? 9:15 ବୋଧେ ହେଇଥିବ, 9:20 ହେଇଛି। ଗାଧେଇକି ଠାକୁର ପୂଜା ସାରିଲେ। ଠାକୁର ପୂଜା ସାରି ଦେଇକି ଏବେ ଜଷ୍ଟ ଆସିନି। ମାନେ ଏତେ ଗରମ ସେଠି ଦୀପଟା ଆମର ଅଖଣ୍ଡ ଦୀପ ଜଳ ଯେହେତୁ, ତ ସବୁବେଳେ ତା ଭିତରେ ଏତେ ଗରମ ହେଇଛି। ତା ଭିତରେ ଦୀପ ଜଳିବା ଦ୍ୱାରା ମୋ ଟିକିଲି ଫିକିଲି ଆଉ କିଛି ରଖିନାହିଁ। ମୁଁ ଏବେ ଆସିଛି, ଖାଇବି ଟିକେ। ଖାଇସାରିଲା ପୁଣି ଆଉ ଥରେ ଟିକେ ସିନ୍ଦୁର ଫିନ୍ଦୁର ଭଲସେ ଟିକେ ଲଗେଇମି। ମାମା ଯେହେତୁ ନାହିଁ, ତ ମୋ କାମ ପ୍ରେସରଟା ଟିକେ ଅଧିକ ହେଇଯାଇଛି। ଚାଲନ୍ତୁ ଫଟାଫଟ ଖାଇନେବା। ବାବା ଚିକେନ୍ ଆଣିଛନ୍ତି, ଚିକେନ୍ ବନେଇମି। ଭାତ ଚିକେନ୍ ବାସ୍, ବହୁତ, ଏତିକି ବହୁତ। ଆଉ କରିବା ପାଇଁ ପେସେନ୍ସ। ସକାଳୁଠୁ ଉଠିଲିଣି 5:30 ପାଖରୁ ଉଠିକି ଚାଲିଛି ଯେ ଚାଲିଛି। ଟିକେ ଗୋଟେ ମିନିଟ୍ ବି ମୁଁ କୁଆଡ଼େ ବସିନି କି କାହା ସାଙ୍ଗେ ଫୋନ୍ରେ ଗପୁ ନାହିଁ ଯେ ଟାଇମ୍ ହେଇଯିବ ବୋଲି। ଟିକିଲି ଫିକିଲି ସବୁ କୁଆଡ଼େ ପଡ଼ିଲା। ଟିକେ ବର୍ତ୍ତମାନ ଖାଇନି। ଲାଗିଲା ଯେମିତି ଖରାପ ହେଇଗଲାଣି। ଆଉ ଖାଇନି, ଖାଇସାରିଲା ପରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ଭାବରେ ସେୟାର କରିବି। ତା ପୂର୍ବରୁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରନ୍ତୁ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଯେଉଁମାନେ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ଲିଜ୍ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ, ମୁଁ ବି ଖାଇନି, ଆପଣଙ୍କ ପାଇଁ ଫାଷ୍ଟ ବାଇଟ୍ ମୁଁ ଖାଇନି, ତାପରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ସୋ ଫ୍ରେଣ୍ଡସ୍, ମୁଁ ଆସିକି ଟିକେ ବସିଯାଇଛି, ମାନେ ଭାତ ଦେଖିକି ବାବା ମସଲା ସଜାଡ଼ୁଛନ୍ତି। ମୋତେ କହିଲେ ମସଲା ଦେ, ମୁଁ ସଜାଡ଼ି ଦେଉଛି। ମସଲା ଦେଇଛି ସଜାଡ଼ିବା ପାଇଁ, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ବାଟି ପାରିବିନି, ଶିଳରେ ସେ ଜାଳ ହେଉଛି, ଗରମ ହେଉଛି ଏତେ ଜୋର, ଏତେ ଗରମ। ଯିବା ପାଇଁ ଚିକେନ୍ ରାନ୍ଧିବି 11ଟା ବେଳକୁ ଚିକେନ୍, ମାନେ 12ଟା ସୁଦ୍ଧା ମୁଁ ଭାବୁଛି ଆମର 12ଟା ବେଳକୁ ଆମର ରୋଷେଇ କମ୍ପ୍ଲିଟ୍ ହେଇଯିବ। ଆରାମସେ ଆମେ 12:30 ବେଳକୁ ଖାଇ ନେବୁ। ବାବା ଆଉ ସାନକି ବସିକି ମସଲା ଛଡ଼ଉଛନ୍ତି। ବାବା ଦେଖୁଛି, ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। କି ଲଗେଇଲୁ କାହିଁକି ତାନ୍ ଲଗେଇଲୁ କାହିଁକି? ଚିକେନ୍ ପାଇଁ ମୁଁ ଏଠି ଭାଜୁଛି ଆଳୁ, ବଡ଼ ବଡ଼ କ୍ୟୁବ୍ରେ ଆଳୁ କଟା ହେଇଛି ଆଉ ଭାଜୁଛି। ଆଉ ମସଲା ମଧ୍ୟ ସବୁ ରେଡ଼ି କରିକି ନେଇ ଆସିଛି। ପିଆଜ କଟା, ପିଆଜ ବଟା, ଅଦା ରସୁଣ ପେଷ୍ଟ ଆଉ ଶୁଖା ମସଲା ସବୁ ନେଇ ଆସିଛି। ଆଗରୁ ମୁଁ ମୋର ଚ୍ୟାନେଲରେ ରେସିପି ସେୟାର କରିଛି, ଯଦି ଆପଣମାନେ କହିବେ ତାହେଲେ ଆଉ ତ ନିଶ୍ଚୟ ଭାବରେ ସେୟାର କରିବି। କିନ୍ତୁ ବର୍ତ୍ତମାନ ବିନା ରେସିପିରେ ମୁଁ ଫଟାଫଟ ରୋଷେଇ କରିନେଉଛି, କାହିଁକିନା ଛୁଆମାନଙ୍କର ଖାଇବା ଟାଇମ୍ ଯେହେତୁ ହେଇଗଲାଣି, ତ ସେମାନଙ୍କୁ ଭୋକ କଲାଣି, ସେମାନେ ଟିକେ ଜଲ୍ଦି ବ୍ରେକଫାଷ୍ଟ କରିଥିଲେ। ଆଉ ଏଠି ଥୁଆ ହେଇଛି ମ୍ୟାରିନେସନ୍ ହେଇକି ଚିକେନ୍, ତ ମୁଁ ଫଟାଫଟ ବନେଇ ନିଏ, ତାପରେ ଖାଇବା ଆମେ ସବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ରୋଷେଇ ଚାଲିଛି, ମସଲା କଷା ଚାଲିଛି। ଏତେ ଜୋରରେ ଗରମ ହେଉଛି, କାହିଁକି କହୁଛନ୍ତି, ଏତେ ଜୋରରେ ଗରମ ହେଉଛି, ଖାଲି ଝାଳ ପୋଛି ପୋଛିକି ଇଏ ହେଉଛି। ତ ଏଇଠି ଚାଲିଛି, ଚିକେନ୍ ଏଇଠି ଥୁଆ ହେଇଛି, ମସଲାଟା ହେଇଯାଉ। ରେସିପି କିଛି ସେୟାର କରିନି, ଆଗରୁ ତ କରିଛି ବହୁତ ଥର, ଆଉ କ'ଣ କରିବି? ଗରମ ରାନ୍ଧିଛି। ଗୋଟେ ଛୋଟ ବ୍ଲଗ୍ ବନେଇବି ଆଜି, ଯେମିତି 10 ମିନିଟ୍ରୁ ଅଧିକା ହେବନି, ବରଂ 8 ମିନିଟ୍ 7 ମିନିଟ୍ ହେବ। ତ କେବେ ପସିବ ମୋ ଦେଇ ନୁହେଁ। ଆଜି ଫଟାଫଟ ରୋଷେଇ କରିଦିଏ, ଛୁଆ ସବୁ ଖାନିଆ ହେଇଗଲାଣି, ଭୋକ କଲାଣି, ତାଙ୍କର ଅଭ୍ୟାସ ଅଛି ନା, 2 ଟାଇମ୍ 3 ଟାଇମ୍ ଖାଇକି। ଲାଇଟ୍ ପଳେଇଲା। ଫଟାଫଟ ରୋଷେଇ କରିଦିଏ ଫ୍ରେଣ୍ଡସ୍, ବହୁତ ଗରମ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ତରକାରୀ ମୋର କମ୍ପ୍ଲିଟ୍ ହେଇଗଲା। ଏବେ ଯାଉଛୁ ଆମେ ଖାଇବାକୁ। ଆଉ ଗରମ ମସଲାଟା ପଛରେ ପକାଇବି। ଏବେ ଯାଉଛି ଜାଗା କରିଦେଇ ଆସେ, ଖାଇବା ଆମେ। ଜଷ୍ଟ 12ଟା 15 ବାଜିଛି, 12:30 ସୁଦ୍ଧା ମୁଁ ଯେମିତି କହିଥିଲି ଆମେ କମ୍ପ୍ଲିଟ୍ ହେଇଯାଉ, ଖାଇବାକୁ ବସିବୁ। ତ ଏବେ ଯାଉଛୁ ଆମେ ଖାଇବାକୁ ବସିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ୟମ୍ମି ଚିକେନ୍ କରି ମୋର ବନେଇକି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଦେଖିକି କେମିତି ଲାଗୁଛି ଯେ ତରକାରୀଟା ମୋର କେମିତି ହେଇଥିବ? ମୋତେ ତ ଲାଗୁଛି ବହୁତ ହି ଟେଷ୍ଟି ହେଇଥିବ। ଆଜି ଟିକେ ଖଦଡ଼ ରଖିଛି ବି ମସଲା ମୁଁ। ଦେଖନ୍ତୁ, ଟିକେ ରସା ରସା ବନାଉଛି, ବେଶୀ ୟାକୁ ଝୋଳ ବନେଇବିନି, ଯେହେତୁ ଆମେ ହିଁ ଖାଇବା 3 4 ଜଣ। ତ ଚାଲନ୍ତୁ, ଜାଗା କରିକି ଏବେ ଖାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚିକେନ୍ ବନିଗଲାଣି ବୋଲି ମୋ ଛୋଟ ବିଲେଇ କେମିତି ମୋ ପଛେ ପଛେ ଗୋଡ଼େଇଲାଣି ଖାଇବ ବୋଲି। ମୁଁ ଯାଉ ତାକୁ ଖାଇବାକୁ ଦେବି। ଦେଖିପାରୁଥିବେ, କଦଳୀ ପତ୍ରରେ ପୁରା ବଢ଼ା ହେଇକି ଆମର ଥୁଆ ହେଇଗଲାଣି ଚିକେନ୍। ତା ସାଙ୍ଗରେ ଅଛି ଲେମ୍ବୁ, କଞ୍ଚା ଲଙ୍କା, ପିଆଜ ମୁଁ ନେଇକି ଆସିଛି। ଆଉ ଆମେ ଏକାଥରେ ସମସ୍ତେ ବସିଗଲୁଣି ଖାଇବା ପାଇଁ। ଆଉ ଭିଡ଼ିଓଟା ମୁଁ ଲଙ୍ଗ୍ କରିବିନି, ଏଇଠି ହିଁ ଏଣ୍ଡ କରିବି। ଦେଖା ହେବା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye bye.